ଆନ୍ଧ୍ରରେ କମିଲା, ଓଡ଼ିଶାରେ ବଢ଼ିଲା। କି ବର୍ଷା ହେଲାଣି ଓଡ଼ିଶାରେ! ବାଦଲ ଫଟା ବର୍ଷାରେ ଥରହର ଓଡ଼ିଶା। ବାତ୍ୟା ମିଗଜୋମ୍ ଆନ୍ଧ୍ରରେ ଦୁର୍ବଳ ହେବାରେ ଲାଗିଛି, ଆଉ ଏପଟେ ଓଡ଼ିଶାରେ ତାର ପ୍ରଭାବ ବେଶୀ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ବର୍ଷା ବର୍ଷା ବର୍ଷା, ଆକାଶ ଫଟା ବର୍ଷା ହେଲାଣି ଓଡ଼ିଶାରେ। ଆଉ ପାଗ ଦେଖିଲେ ଲାଗୁଛି ସତେ ଯେମିତି ବର୍ଷା ନୁହଁ, ଆକାଶ ଫଟା ବର୍ଷା ହେଉଛି, ବାଦଲ ଫଟା ବର୍ଷା ହେଉଛି। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ଆଜି ତ ଗଜପତିରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। କୋରାପୁଟରେ ଧସିଛି ମାଟି ଆଉ ଅତଡ଼ା। ଏସବୁ ଦୃଶ୍ୟ ଯେମିତି ସତରେ ବାତ୍ୟାର ପ୍ରଭାବ ଯୋଗୁଁ ହେଉଛି। ଆଉ ସମସ୍ତେ କହୁଛନ୍ତି ଏହା ଗୋଟିଏ ବଡ଼ ବାତ୍ୟା ଥିଲା, ଭାଗ୍ୟ ଭଲ ଏହା ଓଡ଼ିଶାରେ ସ୍ଥଳଭାଗ ଛୁଇଁଲା ନାହିଁ। ଯଦି ଓଡ଼ିଶାରେ ସ୍ଥଳଭାଗ ଛୁଇଁଥାନ୍ତା ତେବେ କ'ଣ କେତେ ଯେ କ୍ଷତି ହୋଇଥାନ୍ତା ତାହା କେବଳ ଭଗବାନଙ୍କୁ ଜଣା। ଦର୍ଶକ ବନ୍ଧୁ, ବାତ୍ୟାର ପ୍ରଭାବ ଏବେ ଓଡ଼ିଶାରେ ବେଶ ଅନୁଭବ କରି ହେଉଛି। ଆଜି ସକାଳୁ ସବୁଠି କାଉଁଳିଆ ପାଗ, ହଁ ପୁରା ଅନ୍ଧାରିଆ ପାଗ। ଟ୍ୱିନ୍ ସିଟି କଥା ନ କହିବା ଭଲ। କଟକ ଭୁବନେଶ୍ୱର ଅବସ୍ଥା ସତେ ଯେମିତି ବାତ୍ୟାର ସ୍ଥଳଭାଗ ଏଇଠି ହିଁ ଛୁଇଁଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନୂଆପଡ଼ା, ଝାରସୁଗୁଡ଼ା ଆଦି ସ୍ଥାନରେ ବର୍ଷା ହିଁ ହେଉଛି। ଆଉ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷାକୁ ଦୃଷ୍ଟିରେ ରଖି ଆଜି ଗଜପତି ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ, ଏମିତିକି ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମହାବିଦ୍ୟାଳୟ, ଅଙ୍ଗନବାଡ଼ି ସବୁକିଛି ବନ୍ଦ କରାଯାଇଛି। ଆଉ ସେପଟେ ବର୍ଷା ଯୋଗୁଁ କୋରାପୁଟରେ ମାଟି ଅତଡ଼ା ଖସିଛି, ଯେଉଁଥିପାଇଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଉ ବାତ୍ୟାର ପ୍ରଭାବ ବି ରେଳ ଲାଇନ୍ ଉପରେ ପଡ଼ିଛି। ଏଇ ଯେମିତି ମାଲବାହୀ ଟ୍ରେନ୍ ହଠାତ୍ ବ୍ରେକ୍ ମାରିଲା ଆଉ ଇଞ୍ଜିନ୍ରୁ ବଗି ଲାଇନଚ୍ୟୁତ ହୋଇଗଲା। ଆଉ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଟ୍ରେନ୍କୁ ଘଟଣାସ୍ଥଳରୁ ଉଠାଇଛନ୍ତି। ଆଉ ଏହା ସହ 4ଟି ଟ୍ରେନ୍ ଚଳାଚଳ ବାତିଲ ହୋଇଛି। ତେବେ ସବୁ ଭିତରେ କିନ୍ତୁ ଆଜି ଯେଉଁ ପାଗ ହୋଇଛି ତାହା ସହ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ହଁ, ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେତେବେଳେ ବାତ୍ୟା ମିଗଜୋମ୍ ଆନ୍ଧ୍ରରେ ଦୁର୍ବଳ ହେଉଛି, ସେତେବେଳେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବାରେ ଲାଗିଛି। ଆଉ ସମସ୍ତେ କହୁଛନ୍ତି ଏହା କୁଆଡ଼େ ଗୋଟେ ବଡ଼ ବାତ୍ୟା ଥିଲା, ଯଦି ଓଡ଼ିଶା ଉପରେ ପଡ଼ିଥାନ୍ତା ତେବେ କ'ଣ ଯେ କୁଆଡ଼ୁ ହେଇଥାନ୍ତା ତାହା କେବଳ ଭଗବାନଙ୍କୁ ଜଣା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।